Reporters Today, Odisha's fastest growing web news channel.
ଗାଁକୁ ରାସ୍ତା ନାହିଁ କି ପିଇବାକୁ ପାଣି ନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବଦଳି ପାରୁନି ଚିତ୍ର। ଏ ହେଉଛି ପିପିଲି ବ୍ଲକ ଅନ୍ତର୍ଗତ ବୀରସ୍ତମ୍ଭପୁର ପଞ୍ଚାୟତର ମାଣିଚିନା ଗାଁ। ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ଗାଁର ଛବି ବଦଳୁନାହିଁ। ରାସ୍ତାଘାଟ ଓ ପାଣି ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଏକାଧିକ ଯୋଜନା ପ୍ରଣୟନ କରିଛନ୍ତି। ଅନ୍ତୁଳିଶାଳଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହେଉଛି। ଏହା କିପରି କାର୍ଯ୍ୟକାରୀ ହେଉଛି, ମଣିଚିନା ଗାଁରୁ ଜଣାପଡ଼ୁଛି। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ତା ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରୁନାହିଁ କି ବଦଳି ପାରୁନି ଗାଁର ଚିତ୍ର।
ମୁଖ୍ୟ ସମସ୍ୟା ହେଉଛି ଗୋଟେ ଭଲ ରାସ୍ତା ନାହିଁ, ଯାହାଫଳରେ ଛୋଟ ଛୋଟ ପିଲା ସ୍କୁଲ ଯିବାକୁ ଅସୁବିଧା ହେଉଛନ୍ତି। ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ମେଡ଼ିକାଲ ନେଲା ବେଳକୁ ଅସୁବିଧା ହେଉଛି। ବର୍ଷା ଦିନେ ଯଦି କାହାର କ'ଣ ଦେହାନ୍ତ ହେଇଗଲା, ତାହେଲେ ସବୁଟେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ଆସିପାରୁନି, ହେଉଛି 1 କିଲୋମିଟର ଦୂରରେ ରହିବାକୁ ପଡ଼ୁଛି। ଆଉ ପାନୀୟ ଜଳ ସମସ୍ୟା ତ ଅଛି, କେବଳ ଟ୍ୟୁବୱେଲ୍ ବସିଛି, କିନ୍ତୁ ପାଣିଟା ପିଇବା ଯୋଗ୍ୟ ହେଉନି, ତା ଦେହରୁ ଲୁହା ଗୁଣ୍ଡ ବାହାରୁଛି। ଆଉ ଟ୍ୟୁବୱେଲ୍ର ଯେଉଁ ମୂଳଟା କଣା ହେଇଯାଇଛି। ଆଉ ଟାଇମ୍ ପାଣି ବସିଛି, କିନ୍ତୁ ପାଣି ଆସୁନି, ପାଣି ଲିକ୍ ହେଇକି ବାଟରେ ଯାଉଛି। ଆମ ଗାଁକୁ ପାଣି ଟୋଟାଲି ବି ଆସୁନି। ଖରା କି ନାହିଁ କି ବର୍ଷା କେତେବେଳେ ପାଣି ଆସିବାର ନାହିଁ।
ପିଲେ ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସେପଟେ ଗାଡ଼ିଆ, ଏପଟେ ଗାଡ଼ିଆ, ପାଣି ସମାନ। ପିଲାମାନେ ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମେମାନେ ବୁଢ଼ା ବୁଢ଼ୀ ବି ରାସ୍ତାରେ ଯାଇପାରୁନୁ। ଆମ୍ବୁଲାନ୍ସ ଆଇଲେ ସେ 2-3 କିଲୋମିଟର ରହିବ, ଟେକା ହେଇକିରି ଘରକୁ ଯାଉଛନ୍ତି। ହେଉଛି ବୋଉ ଗୋଟେ ଡେଲିଭରି ହେଲା ଯେ ଟେକିକି ନେଲୁ, ସ୍ୱାମୀ ମଲା ଯେ ତାକୁ ଟେକିକିରି ନେଲୁ। ସ୍ୱାମୀ ମଲେ ଭରସା ଭତ୍ତା କରେଇ ଦେଉନାହାନ୍ତି। ଏମିତି ଖଣ୍ଡିଆ ଘର ପଡ଼ିଛି, ଘର ଦ୍ୱାର ଖଣ୍ଡେ କରେଇ ଦେଉନାହାନ୍ତି।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।